ଦର୍ଶକ ବନ୍ଧୁ, ବଡ଼ ଘର ବଡ଼ ଗୁମର କଥା ଆଜ୍ଞା। ହଁ, ଆପଣ ଜାଣିଛନ୍ତି ସେଠି ଧର୍ମେନ୍ଦ୍ର ପ୍ରଧାନ କେତେ ବଡ଼ ତମଡ଼ା ନେତା ଆଜ୍ଞା, ସେଣ୍ଟରରେ ମିନିଷ୍ଟର, ବିଜେପି ସେଣ୍ଟରରେ। ଆଉ ଧର୍ମେନ୍ଦ୍ର ବାବୁଙ୍କର ଦବଦବା ତ କେତେ ବଡ଼, ଆଉ ତାଙ୍କ ସାଙ୍ଗରେ ସମ୍ବଲପୁର କାହିଁକି ପଠାଇଥିଲେ? ଏ ଚକ୍ରାନ୍ତ ମୁଖ୍ୟ ଥିଲା କିଏ? ଭି କେ ପାଣ୍ଡିଆନ। ପ୍ରଥମ ଚୋଟ ସେଇଠି ମାରିଲେ। ଦର୍ଶକ ବନ୍ଧୁ, ଆପଣ ତାକୁ ଚିନ୍ତା କରନ୍ତୁ, ଆନାଲିସିସ୍ କରନ୍ତୁ ଯେ ପ୍ରଥମ ଚୋଟ ବବି ବାବୁଙ୍କୁ ମାରିଲେ କିଏ? ସେଇ ଜାଗାରେ ସମ୍ବଲପୁର କାହିଁକି ପଠାଇଲେ? ତାପରେ ତାଙ୍କ ମାଆଙ୍କର କ'ଣ ଦବଦବା ଅଛି ବିଜେଡ଼ିରେ? ଅଶୋକ ଦାସଙ୍କର ଥିଲା। ଅଶୋକ ଦାସ ଜଣେ ସଚ୍ଚୋଟ ନେତା ଥିଲେ, ଇମାନଦାର ନେତା ଥିଲେ, କିନ୍ତୁ ବବି ବାବୁଙ୍କର ମାଆଙ୍କର ତ ସେତେ ଦବଦବା ନଥିଲା ନା। ଆଉ ସେଠି ତାଙ୍କୁ ଟିକେଟ୍ ଦେଇକି ହରେଇବାର ଇଏ ବି ଗୋଟେ ମାଷ୍ଟର ପ୍ଲାନ୍ ଥିଲା ଭି କେ ପାଣ୍ଡିଆନଙ୍କର। କଥା ହେଉଛି ଆଜ୍ଞା, ଦେଖନ୍ତୁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ସିଏ ଦେଖିଲେ ସାଙ୍ଗଠନିକ ସମ୍ପାଦକ ବବି ବାବୁ, ଆଉ ଜଣେ ବବି ବାବୁଙ୍କୁ ମୁଁ ଯଦି ଏଠୁ ନିପାତ କରିଦିଏ ଦଳରୁ, ତାଙ୍କ ଗୁଛି କାଟିଦିଏ କଞ୍ଚା ଓଡ଼ିଆରେ, ତାହେଲେ ମୋର ଦବଦବା ରହିବ। ଆଉ ଯେଉଁ ବିଜେଡ଼ିରେ ରହିଲେ ସେମାନେ ଦେଖନ୍ତି, ଶୁଣନ୍ତି, କିଛି କୁହନ୍ତି ନାହିଁ। ନବୀନ ନିବାସ ଯିବାର ଔକାତ ନାହିଁ, ଯଦି ବି ଚାହିଁଲେ ଯିବା ପାଇଁ ମନା, ଲକ୍ଷ୍ମଣ ରେଖା। ଏସବୁ କଥାକୁ ଯଦି ନିର୍ଯାସ କରାଯାଏ, ତାହେଲେ ଭି କେ ପାଣ୍ଡିଆନଙ୍କର କେତେ ବଡ଼ ଦବଦବା ରହୁଛି ଆଜ୍ଞା। ଏ କଥା ଆମେ କହୁନୁ, ଆପଣମାନେ ଦେଖୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଏସବୁ କଥା କେମିତି ତର୍ଜମା ହେଉଛି। ଆଉ ବବି ଦାସଙ୍କ ଦଳରୁ ହଟେଇ ଦେବା ପାଇଁ ବି ଇଏ ଚକ୍ରାନ୍ତ ଆଜ୍ଞା। ତାଙ୍କର ଦବଦବା ନଥିଲା, ତେଣୁ ସେ ତାଙ୍କର ହାରିଗଲେ। କିନ୍ତୁ ବୁଝିବାର ଥିଲା, ବିଚାର କରିବାର ଥିଲା, ଆଉ ଯେଉଁ ଅନ୍ୟ ନେତାମାନେ କେମିତି ହାରିଲେ, ଏମ୍ପି ସିଟ୍ରେ କାହିଁକି ହାରିଗଲେ, ସମସ୍ତେ ଗଡ଼ିଗଲେ, ତାକୁ ବି ବିଚାର କରିବାର ଥିଲା। ଇଏ ହେଉଛି ବଡ଼ ଭିତିରି କଥା। ଆଉ ଏ ଭିତିରି କଥାକୁ ଆଉ ଯଦି ଆପଣମାନେ ବୁଝି ନପାରିବେ, ଚେଷ୍ଟା କରନ୍ତୁ, ନିଶ୍ଚୟ ବୁଝିବେ। Very report, Garbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.